ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସନ୍ଧ୍ୟାରେ ଯାହା ହଉ ମୁଁ ଆସିଥିଲି ରାଞ୍ଜ ମିଟିଂ, ଭଦ୍ରକ ଜିଲ୍ଲା ଆମର ସଦର ବ୍ଲକ ରାଞ୍ଜ। ତ ସେଠି ଆମ ଜିଲ୍ଲା ଅଫିସ ବୁଲିବା ପାଇଁ ଆସିଥିଲି। ସମସ୍ତ ଭାଇମାନେ ଅଛନ୍ତି ଆଜି ଏଠି ମଧ୍ୟ। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଇ ହାର ଗୁଡ଼ିକ ଆମକୁ ଆଜି ମିଳିଛି। ଆମର ହେଉଛି ଆମର ସମ୍ମାନିତ କରିଥିଲେ ହାର ଦେଇ। ଏବଂ ଏଇ ଉତ୍ତରୀଟି ମଧ୍ୟ ଦେଖନ୍ତୁ, ଆମର ପ୍ରଭାସ ଦାସ ଜିଲ୍ଲା ସମ୍ପାଦକ ଅଫିସରେ ବସିଥିଲେ, ତାଙ୍କୁ ମଧ୍ୟ ଏଇଟା ସମ୍ମାନ ମିଳିଛି। ଆମର ଅଫିସ ସେକ୍ରେଟାରୀ କାଳିଆବାବୁ, ତାଙ୍କୁ ମଧ୍ୟ ଏଇଟା ସମ୍ମାନିତ କରାଯାଇଛି ଏ ହାର ମାଧ୍ୟମରେ। ଆମର ରାହୁଲ ବାବୁ ମଧ୍ୟ ଅଫିସରେ ଅଛନ୍ତି, ଇଏ ହେଉଛନ୍ତି ସଦର ବ୍ଲକର ଉପସଭାପତି। ଏବଂ ଇଏ ଦେଖନ୍ତୁ ଆମର ରଞ୍ଜନ ବାବୁ, ଇଏ ତିହିଡ଼ି ବ୍ଲକର ଜଣେ ଆଡ଼ମିନ୍, ଆଉ ସେ ମୋ ସହିତ ଆସିଥିଲେ ଅଫିସକୁ। ତାଙ୍କର ଛୋଟ ପରିବାରର ଏଇ ତାଙ୍କ ସନ୍ତାନ ଜଣେ, ତାଙ୍କର ହିରୋ, ଆଗାମୀ ଦିନରେ ମହାସଂଘର ଜଣେ ସକ୍ରିୟ ସଦସ୍ୟ ଭାବେ ଇଏ ଜଏନ୍ କରୁଛନ୍ତି। ଇଏ ହେଉଛନ୍ତି ଆଜ୍ଞା ଦେଖନ୍ତୁ, ଆମ ତିହିଡ଼ି ବ୍ଲକର ଜଣେ ମାନେ କୋଲ୍ହ ପଞ୍ଚାୟତର ସଭାପତି ଚନ୍ଦନ ବାବୁ। ସେ ୟୁନିଫର୍ମରେ ନାହାନ୍ତି, କାରଣ ସେ ତାଙ୍କ ପର୍ସନାଲ କାମରେ ଥିଲେ। ଆଜି ଆସିଛନ୍ତି ଅଫିସକୁ ବୁଲିବା ପାଇଁ, ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ। ଇଏ ହେଉଛନ୍ତି ଆମ ନାରାୟଣ ବାବୁ, ଯିଏକି ଆମର ସଦର ବ୍ଲକର ଆଜ୍ଞା କ୍ୟାସିୟର ଭାବରେ ଅଛନ୍ତି। ଆଉ ତେଣୁ ସମସ୍ତେ ଆସିଥିଲେ, ଖୁସି ଲାଗୁଛି। ଯାହା ହଉ ଆଜି ଭୁଲି ଯାଇଥିଲି ଭାଇ, ସରି, ଯେଉଁ ଆମର ସଦର ବ୍ଲକ ସଭାପତି ଧର୍ମ ପ୍ରତାପ ବୀର ରାୟ, ମାନେ ଗୋଟେ ପେପର ଲାଗେ ଙ୍କ ନାଁଟା ଲେଖିବା ପାଇଁ। ତେଣୁ ଯାହା ହଉ ଖୁସି ଲାଗୁଛି, ଅଫିସଟି ଆସିଛି। ଏ ଦେଖନ୍ତୁ, ଇଏ ଯେଉଁ ଲୋଗୋଟି ତିଆରି କରାହେଇଛି, ସମସ୍ତେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଜ୍ଞା। ଏଠି ଯେଉଁ 786 ଲେଖା ହେଇଛି ଆଜ୍ଞା, ପ୍ଲସ୍ ଚିହ୍ନଟି ଅଛି, ସବକା ମାଲିକ ଏକ। ଇଏ ଗୋଟେ ବ୍ୟାନର ମଧ୍ୟ ଆଜ୍ଞା ଦେଖନ୍ତୁ, ବଢ଼ିଆ ବଢ଼ିଆ ସେ ବ୍ୟାନରଟି। ଏକତା ହିଁ ବଳ ପ୍ରଥମ କଥା। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରଥମ ଲକ୍ଷ୍ୟ ଏକତା ହିଁ ବଳ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।